ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ବାଡ଼ିରେ ତାଳ ଗଛ ରହିଲେ ସତରେ କ'ଣ ଅମଙ୍ଗଳ? ସମସ୍ତେ କୁହନ୍ତି ବାଡ଼ିରେ ତାଳ ଗଛ ରଖିବା କଥା ନୁହଁ। ତ ଆଜି ଆମେ ତା'ର ସତ୍ୟାସତ୍ୟ ବିଷୟରେ କଥା ହେବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମଧ୍ୟ ଘରର ବୁଢ଼ୀମା ଆଈମାଙ୍କ ମୁହଁରୁ ଶୁଣାଯାଏ, ବାଡ଼ିରେ ତାଳ ଗଛ ଲଗାଇବା ଅମଙ୍ଗଳ। ଟିକିଏ ଧୀର ସ୍ଥିର ଭାବେ ଚିନ୍ତା କଲେ ଦେଖାଯିବ ଏହାର ପଛରେ ବିରାଟ ଯୁକ୍ତି ଅଛି, ଯାହାକି ଆମକୁ ଅମଙ୍ଗଳ ହାତରୁ ରକ୍ଷା କରେ ଏବଂ ଆମର ମଙ୍ଗଳ କରିଥାଏ। ବର୍ଷା କାଳରେ ଯେତେବେଳେ ତାଳ ପାଚି ଧୁମଧାମ ତଳେ ପଡ଼ିବ, ସେହି ସମୟରେ ଅସାବଧାନତା ବଶତଃ ଗଛ ତଳ ଦେଇ ଯିବା ଆସିବା କଲେ ଯଦି ଆମ ମୁଣ୍ଡରେ ପଡ଼େ, କି ଅବସ୍ଥା ହେବ ଭାବି ଦେଖନ୍ତୁ ତ। ବର୍ଷା କାଳରେ ବା ଅନ୍ୟ ସମୟରେ ଆକାଶରେ ମେଘକୁ ମେଘ ଘଷି ହୋଇ ତୀବ୍ର ଆଲୋକ ଶକ୍ତି ଉତ୍ପନ୍ନ ହୁଏ, ଯାହାକୁ ବିଜ୍ଞାନ କହେ ସ୍ଥିର ବିଦ୍ୟୁତ। ଆମେ କହିଥାଉ ବଜ୍ର। ଏହି ବିଦ୍ୟୁତ ମାଟିରେ ମିଶିବାକୁ ଚେଷ୍ଟା କରେ। ଏହି ବିଦ୍ୟୁତ ବା ବଜ୍ର ଉଚ୍ଚ ଗଛରେ ବେଶୀ ପଡ଼ିଥାଏ। ତେଣୁ ତାଳ ଗଛ ପରି ଉଚ୍ଚ ଗଛରେ ବଜ୍ର ପଡ଼ିବାର ସମ୍ଭାବନା ଅଧିକ ରହିଥାଏ ଏବଂ ତାଳ ଗଛର ଚେର ଅନେକ ଗଭୀରକୁ ଯାଇଥାଏ ବୋଲି ବିଦ୍ୟୁତ ଶକ୍ତି ଶୀଘ୍ର ଆର୍ଥ ପାଇଯାଏ। ତେଣୁ ତାଳ ଗଛରେ ବଜ୍ର ପଡ଼ିବାର ସମ୍ଭାବନା ଅଧିକ ରହିଥାଏ। ପାଖରେ ଗଛ ଥିଲେ ତାହା ଘର ପ୍ରତି ବିପଦ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଜୀବନହାନି ମଧ୍ୟ ହୋଇପାରେ। ଅମଙ୍ଗଳର ପ୍ରତୀକ ଶାଗୁଣା ଆସି ତାଳ ଗଛରେ ବସା କରେ। ମଢ଼ା ଖାଇ ରୋଗ ଜୀବାଣୁ ଆସି ଛାଡ଼େ। ପୁଣି ଶାଗୁଣାର ଡେଣା ତାଳପତ୍ରରେ ଲାଗି ରାତିରେ ଯେଉଁ ଶବ୍ଦ ହୁଏ, ପିଲାମାନେ ଡରିଯାନ୍ତି। ତା ଛଡ଼ା ପଚା ସଢ଼ା ମାଂସ ଆଣି ତା ଛୁଆକୁ ଖାଇବାକୁ ଦେଲେ ସେହି ଦୂଷିତ ଜିନିଷ ତଳେ ପଡ଼ି ପରିବେଶକୁ ମଧ୍ୟ ଦୂଷିତ କରିଥାଏ। ତେଣୁ ଆଈମା ବୁଢ଼ୀମା ମାନେ କୁହନ୍ତି, ବାଡ଼ିରେ ତାଳ ଗଛ ରହିଲେ ଅମଙ୍ଗଳ ଦେଖାଯାଏ। ତ ଆପଣମାନେ ଜାଣିପାରିଲେ ଏହି ଭିଡ଼ିଓରୁ ତାଳ ଗଛ ବାଡ଼ିରେ ଲଗେଇବା କଥା ନୁହଁ କାହିଁକି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।